କଳାହାଣ୍ଡି ଜିଲ୍ଲା ମାନଚିତ୍ରନେ ଜାଗା ପାଇଛେ ସ୍ୱତନ୍ତ୍ର ପରିଚୟ। ପାହାଡ, ଜଂଗଲ୍, ଡଂଗର୍, ଝରଣା ଘେରେଇ କରି ରହିଛେ। ପର୍ଯ୍ୟଟକ ମାନେ ଇନେ ରହେବାର୍ ବ୍ୟବସ୍ଥା ବି ଅଛେ, ସବୁଆଡେ ବୁଲାବୁଲି କରି ସବୁ ପ୍ରକାର ସୁବିଧା ଅଛେ। ଧାଁ ଧପଡ୍ ଜୀବନ ଭିତରେ ନେଇପାରୁଛନ୍ ପାଏନ୍ ପବନର ମଜା। କଳାହାଣ୍ଡି ଜିଲ୍ଲାର ରାବଣଦରହ। ଇଠାନକେ ଆସୁଛନ୍ ରାଇଜ୍ ଆର୍ ରାଇଜ୍ ବାହାରର ପର୍ଯ୍ୟଟକ। ଗଲା ବର୍ଷ ମେ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥି କଳାହାଣ୍ଡି ଜିଲ୍ଲା ଆସିଥିଲେ 5T ଆର୍ ନବୀନ ଓଡିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତୀକ ପାଣ୍ଡିଆନ୍। ସେ କଳାହାଣ୍ଡିନୁ ଫିରଲା ଉତାରୁ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ କଥା ହେଇଥିଲେ ଆର୍ ତାର୍ ଉତାରୁ ରାବଣଦରହର ବିକାଶ ଲାଗି ଅନୁଦାନ ଦେଇଛନ୍ ମୁଖ୍ୟମନ୍ତ୍ରୀ। ଇନର ବିକାଶ ଲାଗି ମଞ୍ଜୁର ହେଇଛେ 36 ଲାଖ ଟଙ୍କାର ଅନୁଦାନ।
ଆଗରୁ ରାବଣଦର ଆସିଥିଲି ମୁଇଁ, କେବେ 2016ରେ ଆସିଥିଲି। ସେତେବେଳକେ କିଛି ନାଇଁ ଥାଇ, ଜଷ୍ଟ ଗୋଟେ ୱାଟରଫଲ୍ ଆମେ ଦେଖି ଆସିଲୁ। ବଟ୍ ଏବେ ଯେନ୍ ଆସିଲି, ଡ୍ରାଷ୍ଟିକ୍ ଚେଞ୍ଜ ଅଛେ ଆଉ ଭଲ୍ ବି ଲାଗୁଛେ। ସେନେ ସେଫ୍ଟି ନାଇଁ ଥାଇ ସେତେବେଳେ ଆସିଲା ବେଳେ, ଏବେ ସବୁ ବ୍ୟାରିଗେଟ୍ ହେଇଯାଇଛେ, ଷ୍ଟେପ୍ସ ହେଇଯାଇଛେ। ମାନେ ଏଜେଡ଼ ପର୍ସନ୍ ବି ଆସିଲେ କି ଚିଲଡ୍ରେନ୍ ଆସିଲେ ସେମାନଙ୍କ ଲାଗି ପ୍ରୋବ୍ଲେମ୍ ନାଇଁ ନା। ଆଉ ଗୋଟେ ପାର୍କଟେ କରିଦେଇଛନ୍ ଛୁଆମାନଙ୍କ ଲାଗି, ଯେନ୍ଟାକି ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଟିକେ ଟାଇମ୍ ଏଣ୍ଟରଟେନମେଣ୍ଟ ବି ହେଇଯିବା, ଟିକେ ରିଲାକ୍ସ। ଏବେ ଆମ ଡେ ଟୁ ଡେ ଲାଇଫ୍ରେ ଯେତ୍କି ଆମେ ଟାୟାର୍ଡ଼ ହେଇଯାଉଛୁ, ତ ମିନିମମ୍ ଟିକେ ଟାଇମ୍ କାଢ଼ିକିନା ନେଚର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଆମର ମାନେ ଜଷ୍ଟ ଟୁ ରିଜୁଭିନେଟ୍ ବହୁତ ବଢ଼ିଆ ଜାଗାଟେ ଏଇଟା। ଆଉ ମୁଇଁ ତ କହିବି ସମସ୍ତେ ଆସୁନ୍ ଇ ଜାଗାକେ, ଆଉ ଆମର ଏରିଆର ଆହୁରି ଡେଭଲପମେଣ୍ଟ ହଉ ଆଉ ସମସ୍ତେ ଇ ଜାଗାକେ ଚିହ୍ନୁନ୍, ଜାଣୁନ୍ ବୋଲିକିନା ମୁଇଁ କହିବି।
ଏଇଟା ଆମେ ଆଇଛୁଁ ରାବଣଦର, ଯେନ୍ଟାକି ଏବେ ଆମର ଭବାନୀପାଟଣାରୁ 13 କିଲୋମିଟର ଦୂରରେ ଅଛେ। ଆଉ ଏଇଟା ମୁଁ ସେକେଣ୍ଡ ଟାଇମ୍ ଏଇଟା ମୋର ଭିଜିଟ୍। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଇଁ ଆସିଥିଲି ଏଇ ଜାଗାକେ, ଏତେ ଡେଭଲପିଂ ନେଇ ହେଇତି, ବଟ୍ ଏବେ ଯେତେବେଳେ ଆସିଲି ଟିକେ ବି ହେଇଛେ। ବଟ୍ ଏବେ ଗଭର୍ଣ୍ଣମେଣ୍ଟ ଏଟାକେ ଆଉ ଟିକେ ମୋଡ଼ିଫାଏ କରବାର କଥା, କାହିଁକି ଏଇଟା ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଛେ ଏଇ ଜାଗାଟା। ଆଉ ଏବେ ରିସେଣ୍ଟଲି ଅଛେ ଛୁଆମାନଙ୍କ ଲାଗି ଗୋଟେ ଚିଲଡ୍ରେନ୍ ପାର୍କ ଅଛେ, ତାପରେ ରେଷ୍ଟୁରାଣ୍ଟ ଅଛେ। ଆଉ ଏଇଟା ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା ପର୍ଯ୍ୟଟନ କରବାର୍ ଲାଗି। ତ ଗଭର୍ଣ୍ଣମେଣ୍ଟ ବି ଏଟାକେ ଫଣ୍ଡ ଦେଇଛେ ଏଟା ତାହାର ଡେଭଲପମେଣ୍ଟ ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନକୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ତାଙ୍କର ଏଇ ଯେଉଁ ଅନୁଦାନ ପାଇଁ। ଆଉ ତାଙ୍କର ଏଇ ଅନୁଦାନ ଯୋଗୁଁ ଏଇଠି ଅନେକ ଗୁଡ଼ିଏ ମାନେ ଉନ୍ନତମାନ କାର୍ଯ୍ୟ ହେଇଛି।
ଭବାନୀପାଟଣା ସହରଠାନୁ ରାବଣଦରହ 13 କିଲୋମିଟର। ଇଠାନର ବିକାଶ ଲାଗି କଳାହାଣ୍ଡି ବନ ବିଭାଗ ଆଡୁ ହେଇଛେ ଇକୋଟୁରିଜିମ୍। ଇକୋଟୁରିଜିମ୍ ସାଙ୍ଗେ ଅଲଗା କାମ ମିଶିକରି ଖର୍ଚ୍ଚା ହେଇଛେ 1 କୋଟି 80 ଲାଖ ଟଙ୍କା। ଦିନ ରାଏତ ଇନେ ଅହରହ ପାଏନ୍ ଖଲଖଲେଇ ଯାଏସି। ଲୁକେ ଇଠାନକେ ବୁଲି ଆଏସନ୍, ଭୁଜି ଭାତ କରସନ୍। ଇଠାନକେ ଦିନକ ଆସୁଛନ୍ ହଜାର ହଜାର ଲୋକ୍। ଇନକେ ଆସୁଥିବା ଲୋକଙ୍କର ଲାଗି ରହେବାର୍ ଖାଏବାର୍ ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। ସରକାରଙ୍କର ଆଡୁ ଇ ଜାଗାକେ ପର୍ଯ୍ୟଟନ ଜାଗାର ମାନ୍ୟତା ଦିଆହେଇଛେ। ରାବଣଦରହର ଆର୍ ବିକାଶ କରବାର୍ ଲାଗି ବନେ ଦିନୁ ଦାବି ହେଇ ଆସୁଥିଲା। ଇହାଦେ ଅନୁଦାନ ଆସିଥିବାର୍ ଲାଗି ମୁଖ୍ୟମନ୍ତ୍ରୀ ଆର୍ 5T ଅଧ୍ୟକ୍ଷଙ୍କୁ ଲୁକେ ଧନ୍ୟବାଦ ଜନେଇଛନ୍।
ପର୍ଯ୍ୟଟନର ବିକାଶ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ମୁଖ୍ୟ ତାଙ୍କର ଫୋକସ୍ ରହିଛି। ଆଉ ବିଶେଷ କରି କଳାହାଣ୍ଡି ଏତେ ସୁନ୍ଦର ତାର ଯେଉଁ ଅଛି ସ୍ଥଳୀ ଗୁଡ଼ା, ତାର କେମିତି ବିକାଶ ହେଇପାରିବ, ଏଇଠି ପର୍ଯ୍ୟଟନ ମାନେ କେବଳ ରାଜ୍ୟରୁ ନୁହେଁ, ରାଜ୍ୟ ବାହାରୁ ବି ଆସି ସେଇ ଯେଉଁ ସୁନ୍ଦର ପରିବେଶ, ମନୋରମ ପରିବେଶ ଅଛି ଆମର କଳାହାଣ୍ଡିର, ତାକୁ ଉପଭୋଗ କରିପାରିବେ, ସେଥିପାଇଁ ଅନେକ ପଦକ୍ଷେପ ଚାଲିଛି। ଆପଣ ରାବଣଦର କଥା କହିଲେ, ଏଇଟା ଗୋଟେ ବହୁତ ନ୍ୟାଚୁରାଲ୍ ବ୍ୟୁଟି ଭରିପୂର୍ଣ୍ଣ ହେଇକି ଗୋଟେ ୱାଟରଫଲ୍ ଅଛି ସେଇଠି। ସେଇଠି ଆପଣ ଜାଣିଥିବେ, ତାର ବିକାଶ ପାଇଁ ଗୋଟେ ଇକୋ ଟୁରିଜମ୍ କଟେଜ୍ ସେଇଠି ହେଇଛି ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚରେ। ତାପରେ ତାର ପେରିଫେରି ଡେଭଲପମେଣ୍ଟ ପାଇଁ 80 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଛି ସେଇଠୁ ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ। ଆଉ ଏବେ ଆଗରୁ ଆମେ ଛୋଟବେଳେ ଯେଉଁ ଯାଉଥିଲୁ ରାବଣଦର, ସେଇଠି ରାସ୍ତାର ସୁବିଧା ନଥିଲା, ସେଇଠି କିଛି ଏମିନିଟିସ୍ ନଥିଲା। ଏବେ ଗଲେ ଲାଗୁଛି ଏଇଟା ଗୋଟେ ପୁରା ବହୁତ ମାନେ ବିଦେଶକୁ ପର୍ଯ୍ୟଟନ ସ୍ଥଳୀ ଭଳିଆ ଲାଗୁଛି।
ପରିବେଶ ପର୍ଯ୍ୟଟନକେ ଇହାଦେ ଅଧିକା ଫୋକସ୍ କରୁଛନ୍ ସରକାର। ସେଥିରୁଧେ ରାବଣଦରର ବିକାଶ ଲାଗି ବି ଆସିଛେ ଅନୁଦାନ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।